ଆଇପିଏଲରେ ନୂଆ ବିବାଦ ସୃଷ୍ଟି ହେଲା। ଅଶ୍ୱିନ ଅମ୍ପାୟାରଙ୍କ ବିରୋଧରେ ଗୁରୁତର ଅଭିଯୋଗ କରିଛନ୍ତି। ରାଜସ୍ଥାନ Royals veteran off spinner Ravichandran Ashwin ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷ ଆଇପିଏଲ ମ୍ୟାଚ୍ ସମୟରେ କାକର କାରଣରୁ ଅମ୍ପାୟାରମାନେ ନିଜେ ବଲ୍ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତିରେ ଉଭୟ ପକ୍ଷକୁ ଦୃଷ୍ଟିରେ ରଖି ସନ୍ତୁଳନ ବଜାୟ ରଖିବାକୁ ନିବେଦନ କରିଛନ୍ତି। ବୁଧବାର ରାତିରେ ଚେନ୍ନାଇର ଚେପକ୍ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ବହୁତ କାକର ଥିଲା, ଯେଉଁଥିପାଇଁ ଅମ୍ପାୟାରମାନେ ଦ୍ୱିତୀୟ ଇନିଂସରେ ବଲ୍ ବଦଳାଇଥିଲେ, ଯାହା ଅଶ୍ୱିନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଅଫ୍ ସ୍ପିନର ମ୍ୟାଚ୍ରେ 25 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ରାଜସ୍ଥାନ ଏହି ମ୍ୟାଚ୍କୁ 3 ରନରେ ଜିତିଥିଲା। ରବିଚନ୍ଦ୍ରନ ଅଶ୍ୱିନ କହିଛନ୍ତି ଯେ ଯେତେବେଳେ କାକର ଅଧିକ ଥିଲା, ସେତେବେଳେ ଅମ୍ପାୟାରମାନେ ବଲ୍ ବଦଳାଇଥିଲେ। ମ୍ୟାଚ୍ ପରେ ରବିଚନ୍ଦ୍ରନ ଅଶ୍ୱିନ କହିଛନ୍ତି, କାକର କାରଣରୁ ଅମ୍ପାୟାରମାନେ ନିଜେ ବଲ୍ ବଦଳାଇଲେ, ଏହା ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ଏହା ପୂର୍ବରୁ କେବେ ଏମିତି ହୋଇନଥିଲା ଏବଂ ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସତ କହିବାକୁ ଗଲେ ଆଇପିଏଲରେ ଏଥର ପଡ଼ିଆରେ ନିଆଯାଇଥିବା କିଛି ନିଷ୍ପତ୍ତି ମୋତେ ଟିକେ ଆଶ୍ଚର୍ଯ୍ୟ କରିଛି। ମ୍ୟାନ୍ ଅଫ୍ the match ଭାବରେ ଅଶ୍ୱିନ କହିଛନ୍ତି, ମୁଁ କହିବାକୁ ଚାହେଁ ଯେ ମୁଁ ଆଶ୍ଚର୍ଯ୍ୟ ହୋଇଛି କାରଣ ଏହା ଭଲ ହୋଇପାରେ କିମ୍ବା ଖରାପ ଫଳାଫଳ ହୋଇପାରେ। ଅଶ୍ୱିନ ଆହୁରି ମଧ୍ୟ କହିଛନ୍ତି, ଆମ ଦଳ ବୋଲିଂ କରୁଥିଲା ଏବଂ ଆମେ ବଲ୍ ବଦଳାଇବାକୁ କହିନଥିଲୁ, କିନ୍ତୁ ଅମ୍ପାୟାରମାନେ ନିଜେ ବଲ୍ ବଦଳାଇଥିଲେ। ମୁଁ ଅମ୍ପାୟାରଙ୍କୁ ପଚାରିଥିଲି ଏବଂ ଅମ୍ପାୟାର କହିଥିଲେ ଆମେ ଏହା କରିପାରିବା, ଆମର ଅଧିକାର ଅଛି। ଅଶ୍ୱିନ କହିଛନ୍ତି, ତେଣୁ ମୁଁ ଆଶା କରେ ଯେବେ ବି କାକର ଥାଏ, ଅମ୍ପାୟାର ଏହାକୁ ପରିବର୍ତ୍ତନ କରିପାରିବେ।